ଧକ୍କାରେ ନାବାଳିକା ଛାତ୍ରୀ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୋଗରାଇ ଥାନା ନିଧୁବଣି ଛକଠାରେ। ଟ୍ରାକ୍ଟର ଧକ୍କାରେ 6 ବର୍ଷୀୟା ନାବାଳିକା ଛାତ୍ରୀ ସୁପ୍ରିୟା ବାରିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ଉତ୍ତେଜନା ସୃଷ୍ଟି କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି। ଘଟଣାରୁ ପ୍ରକାଶ ଯେ ନିଧୁବଣି ଗ୍ରାମର ପ୍ରଦୀପ କୁମାର ବାରିକଙ୍କ ଝିଅ ଟ୍ୟୁସନ ସରିବା ପରେ ତାଙ୍କ ବାପା ପ୍ରଦୀପ ଥାନା ଛକରୁ ତାଙ୍କୁ ନେଇ ଘରକୁ ଆସୁଥିବା ବେଳେ ଦେଉଳା ହାଟକୁ ଯାଉଥିବା ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ପଛରେ ବସିଥିବା ନାବାଳିକା ଛାତ୍ରୀ ସୁପ୍ରିୟା ତଳେ ପଡ଼ିଯାଇଥିବା ବେଳେ ଟ୍ରାକ୍ଟର ଚକ ସୁପ୍ରିୟାଙ୍କ ମଥା ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସୁପ୍ରିୟା ମୃତ୍ୟୁବରଣ କରିଥିଲେ। ଗାଡ଼ି ଚାଳକ ପ୍ରଦୀପ ସାମାନ୍ୟ ଆହତ ହୋଇ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଥାନାରେ କୌଣସି ମାମଲା ରୁଜୁ ହୋଇ ନଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।